ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ନୋ ଆକ୍ସନକୁ ନେଇ ବଢୁଛି ରିଆକ୍ସନ। ବିଭିନ୍ନ ଜିଲ୍ଲାରେ ଏସ୍ପି ଅଫିସ ଘେରି ଗର୍ଜିଲା ବିଜେପି ଯୁବ ମୋର୍ଚ୍ଚା। ସମୀର କହିଲେ, ବୋଧେ ଘଟଣା କଣ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମମିତାଙ୍କ ପରିବାରକୁ ଭେଟିବେ ପିସିସି ପ୍ରଭାରୀ। ମମିତାଙ୍କ ନିଖୋଜଠୁ ମୃତଦେହ ଠାବ, ବାରାକୁ ଚମ୍ପଟ ପରେ ଆଖୁବାଡ଼ିରୁ ଗୋବିନ୍ଦ ଗିରଫ। ସବୁଥିରେ ପୋଲିସ ତଦନ୍ତ ଥିଓରିକୁ ନେଇ ଅସମାହିତ ପ୍ରଶ୍ନ। ବିଜେପି ଟିମ୍ର ଫିଲ୍ଡ ଭିଜିଟ୍ ପରେ ଖିଅ ଖୋଜି ବର୍ଷିଲେ ପ୍ରକାଶ ମିଶ୍ର ଓ ପୀତାମ୍ବର ଆଚାର୍ଯ୍ୟ। ଲାଇସେନ୍ସ ନଥାଇ ରାଜଧାନୀରେ ଖୁଲ୍ଲମ ଖୁଲ୍ଲା ଚାଲୁଛି ଡାନ୍ସ ବାର୍। 7 ବାର୍ ଉପରେ ପୋଲିସ ଓ ଅବକାରୀ ବିଭାଗର ଚଢ଼ାଉ ପରେ ସାମ୍ନାକୁ ଆସିଲା ସତ। ଖାଲି ସିଲ୍ ସହିତ ସୋକଜ ନୋଟିସ୍ ଦେଇ ଲୋକ ଦେଖାଣି ଆକ୍ସନକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ପ୍ରହସନ ପାଲଟିଛି କି ସ୍ମାର୍ଟ ସ୍କୁଲ? ଗ୍ରାମାଞ୍ଚଳରେ ଖାଲି ପଡ଼ିଛି 67% ଶିକ୍ଷକ ପଦବୀ। କାମଚଳା ଟିଚରରେ ଶିକ୍ଷାଦାନକୁ ନେଇ ନାଖୁସ ଛାତ୍ରଛାତ୍ରୀ ଓ ଅଭିଭାବକ। ଗଣଶିକ୍ଷା ମନ୍ତ୍ରୀଙ୍କ ଆଶ୍ୱାସନା, ଶୀଘ୍ର ପୂରଣ ହେବ 16,000 ପଦବୀ। ହୀରାକୁଦ ଡ୍ୟାମ୍ର ନବକଳେବର କସରତ। ନୂଆ ସ୍ପିଲୱେ ନିର୍ମାଣ ଲାଗି ଖୁବ୍ ଶୀଘ୍ର ଡକାଯିବ ଗ୍ଲୋବାଲ ଟେଣ୍ଡର। ଭବିଷ୍ୟତରେ ବାଦଲଫଟା ବର୍ଷାଜନିତ ବନ୍ୟା ରୋକିବାକୁ ହୋଇଛି ଯୋଜନା। ଜଳ ନିଷ୍କାସନ କ୍ଷମତା ବଢ଼ାଇବାକୁ ସିଡବ୍ଲ୍ୟୁସି କରିଛି ସୁପାରିଶ। ଡିଆରଡିଓ ହନିଟ୍ରାପ୍ ମାମଲାରେ ନୂଆ ଖୁଲାସା। ରାଜସ୍ଥାନ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ କର୍ମଚାରୀଙ୍କଠୁ ବି ରହସ୍ୟମୟ ମହିଳା ନେଇଛି ଡାଟା। ମାମଲା ରୁଜୁ କରି ଓଡ଼ିଶା କ୍ରାଇମବ୍ରାଞ୍ଚକୁ ସୂଚନା ଦେଲା ରାଜସ୍ଥାନ ସିଆଇଡି। ଦୁବାଇ ଟଙ୍କାର ମିଳିଲା ହିସାବ। ଏବଂ ପୁଣି କାଲିକୁ ଘୁଞ୍ଚିଲା ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। ବମ୍ବେ ହାଇକୋର୍ଟରେ ଆଜି ବି ଅସମାପ୍ତ bail hearing. Mumbai cruise drugs party ମାମଲାରେ 3 ସପ୍ତାହରୁ ଅଧିକ ଦିନ ହେଲାଣି ଜେଲ୍ରେ ଅଛନ୍ତି ବଲିଉଡ ଷ୍ଟାର ଶାହରୁଖଙ୍କ ପୁଅ।